ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରସଙ୍ଗଟି ରଖିବା ପୂର୍ବରୁ ଭାରତୀୟ ମାଳିକା ବିଷୟରେ ଆପଣମାନେ ଜାଣିପାରିବେ ଯେ 2025ରେ ଖାଦ୍ୟ ସଙ୍କଟ ଦେଖାଦେବ ଏବଂ କେଉଁ କେଉଁ ଅଞ୍ଚଳ ଖାଦ୍ୟ ସଙ୍କଟ ଦ୍ୱାରା ପ୍ରଭାବିତ ହେବ, ଆପଣ ସେ ଚ୍ୟାନେଲ୍ ମାଧ୍ୟମରେ ଆଜି 4:30ରେ ଜାଣିପାରିବେ। ସେ ଚ୍ୟାନେଲ୍ ବା ଭାରତୀୟ ମାଳିକାର ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଭିଡ଼ିଓରେ ଦିଆଯିବ। ଆପଣ ଯାଇ ସେଠି କ୍ଲିକ୍ କରିକି ସେ ଚ୍ୟାନେଲ୍କୁ ଯାଇପାରିବେ। ଆପଣମାନେ ଜାଣିପାରିବେ ପ୍ରକୃତରେ କେଉଁ କେଉଁ ରାଜ୍ୟ ଖାଦ୍ୟ ସଙ୍କଟ ଦ୍ୱାରା ପ୍ରଭାବିତ ହେବ। କିନ୍ତୁ 14/3/2025 ମସିହା ପରେ, 14/3/2025 ମନେ ରଖିଥିବେ, ମାର୍ଚ୍ଚ ମାସ ଚାଲିଛି, ୟା ପରେ ବା ଚନ୍ଦ୍ର ଗ୍ରହଣ ପରେ ଆପଣମାନେ ପାଞ୍ଚଟି ଛଅଟି ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ। ଏକ, ଭୟାନକ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେବ ବା ଭୟାନକ ରୋଗ, ଆପଣଙ୍କର ବାତ, ପିତ୍ତ, କଫ ଏବଂ ପେଟଜନିତ ସମସ୍ୟା ଆପଣମାନଙ୍କର ଦେଖାଦେବ ଏକ ଚନ୍ଦ୍ରଗ୍ରହଣ ପରେ, ମନେ ରଖିବେ। ଏକ, ଜାଗା ଜାଗା ଭୂକମ୍ପ ଆସିବ। ନମ୍ବର 2, ଆପଣମାନେ ଭାରତରେ ମଧ୍ୟ ଜାଗା ଜାଗା ଟେରାରିଷ୍ଟ ଆଟାକ୍ ହେବ, ଏକଥା ମଧ୍ୟ ଘଟିକି ରହିବ ଏବଂ ଅକସ୍ମାତ ଗରମ ହେବ, ଅକସ୍ମାତ ଭୟାନକ ବୃଷ୍ଟିପାତ ହେବ, ଅକସ୍ମାତ ଶୀତ ହେବ, ଅକସ୍ମାତ ଆପଣମାନେ ବରଫ ପଡ଼ିବାର ସମୟ ଆପଣମାନେ ଦେଖିବେ ନ୍ୟୁଜ୍ ମାଧ୍ୟମରେ, ବରଫପାତ ହେବ। ଅଥଚ ତାଜିକିସ୍ତାନଠୁ ଆରମ୍ଭ କରି ଯେଉଁ ଜାଗାରେ ମରୁଭୂମି ଅଞ୍ଚଳରେ ବୃଷ୍ଟିପାତ ସହ ବରଫପାତ ମଧ୍ୟ ଦେଖିବା ପାଇଁ ପାଇବେ ଏହି ସମୟରେ। ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ ଏହା ବର୍ଷା ଦ୍ୱାରା ପ୍ରଭାବିତ ହେବ, ଅକସ୍ମାତ ବୃଷ୍ଟିପାତ ଦ୍ୱାରା ଫ୍ଲଡ଼ ସିଚୁଏସନ୍ ଉପୁଜିପାରେ। ଏବଂ ୟୁଏସ୍ଏ, କାନାଡ଼ା, ମେକ୍ସିକୋ, ଆପଣମାନଙ୍କର ଚୀନ ଏବଂ ଜାପାନ, ତାଇୱାନ ଏସବୁ ଅଞ୍ଚଳରେ ଆପଣମାନେ ଦେଖିବେ ଭୟାନକ ଚକ୍ରବାତୀ ତୋଫାନ, ଭୟାନକ ଟର୍ନାଡୋ, ଭୟାନକ ପରିସ୍ଥିତି ଆପଣମାନେ ଦେଖିବା ପାଇଁ ପାଇବେ। ନ୍ୟୁଜ୍ ମାଧ୍ୟମରେ ଖୁବ୍ ଜଲ୍ଦି ଶୁଣିବା ପାଇଁ ପାଇବେ। ଆଟଲାଣ୍ଟିକ୍ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ଏବଂ ଅଷ୍ଟ୍ରେଲିଆ ଉପକୂଳରେ ବାତ୍ୟାର ସମ୍ଭାବନା। ଅଷ୍ଟ୍ରେଲିଆ, ଆମେରିକାକୁ ସାବଧାନ ରହିବା ପାଇଁ ପଡ଼ିବ। ଯେଉଁ ବଡ଼ ବଡ଼ ଲିଡର ହେଲେ, ସେ ଲିଡରମାନେ ରହିଲେ, ଯେଉଁ ସେଠିକାର ଯେଉଁ ଲିଡର ରହିଲେ, ୟୁଏସ୍ଏଠୁ ଆରମ୍ଭ କରି ବ୍ୟାପକ ପ୍ରକାର ଲିଡର୍ସ ଯେଉଁ ରହିଛି, ବଡ଼ ବଡ଼ ରାଜନେତାମାନେ ଅଛନ୍ତି, ବଡ଼ ବଡ଼ ରାଜାମାନେ ଅଛନ୍ତି, ସେମାନଙ୍କର ହେଲ୍ଥ ସମସ୍ୟା ଦେଖାଦେବ। ଅଥଚ paralysis attack, brain stroke, heart stroke ଏସବୁ ସମସ୍ୟା ବଡ଼ ବଡ଼ ଲିଡରମାନେ ବା ହେଲ୍ଥ କାରଣରୁ ଚିନ୍ତିତ ରହିବେ ଏବଂ ଜାଗା ଜାଗା ଆପଣମାନେ ନେତା ନେତାଙ୍କ ମଧ୍ୟରେ ବିବାଦ ଉପୁଜିବ ଏବଂ ବଡ଼ ଧାରଣର କୃଷି ଆନ୍ଦୋଳନ ଆପଣମାନେ ଦେଖିବା ପାଇଁ ପାଇବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗାମୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଭାରତୀୟ ମାଳିକାରେ ଯେ କେଉଁ କେଉଁ ଜିଲ୍ଲା ଏହାଦ୍ୱାରା ଇଫେକ୍ଟ ହେବ ଖାଦ୍ୟ ସଙ୍କଟ ଦ୍ୱାରା। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।